ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ପୁରୀ ଓଷ୍ଟା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଜିତିବା ପରେ ଅନନ୍ୟ 10ଟି ସ୍କୁଲ ଖୋଲିବାର ବ୍ୟବସ୍ଥା କରିବାକୁ ଦାବି କରିଛି ସଂଘ। କରୋନା ମହାମାରୀ ପାଇଁ ସମଗ୍ର ରାଜ୍ୟରେ ପ୍ରାୟ ଲକ୍ଷ ଲକ୍ଷ ପିଲା ସ୍କୁଲ ଛାଡ଼ିଛନ୍ତି। ସେମାନଙ୍କୁ ସ୍କୁଲ ଫେରାଇ ଆଣିବା ସମସ୍ତଙ୍କ ଗୁରୁ ଦାୟିତ୍ୱ। ସେହିପରି ପ୍ରାଇଭେଟ୍ ସ୍କୁଲରେ ଆର୍ଥିକ ପଛୁଆ ବର୍ଗର ପିଲାଙ୍କ ପାଇଁ 25% ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରାଇଭେଟ୍ ସ୍କୁଲଗୁଡ଼ିକ ଏହା ପାଳନ କରୁନାହାନ୍ତି। ପିଲାଙ୍କ ପାଠ୍ୟପୁସ୍ତକ, ବ୍ୟାଗ୍ ଓଜନ ହ୍ରାସ, ଘରୋଇ ବିଦ୍ୟାଳୟମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫି ଛାଡ଼ ଓ ଶିକ୍ଷା ଅଧିକାର ଆଇନକୁ 100% କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି।
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନରେ କି ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ସବୁ ପ୍ରାର୍ଥୀ ଲଢ଼ିବେ ଏବଂ ଗୋଟେ ପଞ୍ଚାୟତରାଜ ଅନୁଷ୍ଠାନକୁ ନିର୍ବାଚିତ ଲୋକପ୍ରତିନିଧି ଭବିଷ୍ୟତରେ ଆସିବେ। ଆପଣ ଜାଣିଛନ୍ତି, ଯେଉଁ 73rd amendment ଅନୁସାରେ ଏଜୁକେସନକୁ ପଞ୍ଚାୟତରାଜ ଅନୁଷ୍ଠାନକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ତେଣୁ ଆମେ ଆଜି ଯେଉଁ ଅଭିଭାବକ ମହାସଂଘରୁ ଓଡ଼ିଶା ସାରା ବୁଲିକି ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ସବୁ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଯେତେବେଳେ ଇଲେକ୍ସନ୍ ଲଢ଼ିକି ଜିତିକି ଆସିବେ, ସେମାନେ ପାଞ୍ଚଟି ଦାୟିତ୍ୱ ନେଇକି କାମ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଏବଂ ଆଜି ସେମାନଙ୍କୁ କହୁଛୁ ଯେ ପବ୍ଲିକ୍ ଆଫିଡେଭିଟ୍ ଦିଅନ୍ତୁ ଜନସାଧାରଣମାନଙ୍କୁ ଯେ ଆମେ ଆସି ଜିତିକି ଆସିଲେ ଯେଉଁ ପୁରୀ ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେଇଛି, ପରମାନେଣ୍ଟ ବନ୍ଦ ହେଇଛି, ତାକୁ ଖୋଲିବା ଦାୟିତ୍ୱ ମଧ୍ୟ ସେମାନଙ୍କର। ଗୋଟିଏ ପିଲା ମଧ୍ୟ ଡ୍ରପ୍ ଆଉଟ୍ ହେବାର ହେଲେ ଆମେ ଗଣତନ୍ତ୍ରରେ ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି, ସମାନ ଅଧିକାର ଅଛି। 21A ଧାରା ଅନୁସାରେ ସମସ୍ତଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦେବା ପାଇଁ ସରକାରଙ୍କ ଦାୟିତ୍ୱ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିବେ ଯେଉଁ ଡ୍ରପ୍ ଆଉଟ୍ ହାର, ଓଡ଼ିଶାରେ ପାଖାପାଖି ଡ୍ରପ୍ ଆଉଟ୍ ହାର ବର୍ତ୍ତମାନ 7-8 ଲକ୍ଷ ହେଇଯାଇଛନ୍ତି ଏଇ ଯେଉଁ କରୋନା ଭିତରେ। ତେଣୁକରି ପୁରୀ ଜିଲ୍ଲାରେ ଯେଉଁ ଡ୍ରପ୍ ଆଉଟ୍ ହେଇଛନ୍ତି, ତାଙ୍କୁ ଫେରାଇବା ଦାୟିତ୍ୱ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ ନେବା ଉଚିତ। ଏବଂ ଯେଉଁମାନେ ନେବେ, ସେ ପଞ୍ଚାୟତରେ ବସି ସେମାନେ ସ୍କୁଲରେ ବସିବେ, ଆଲୋଚନା କରିବେ, କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ସ୍ପେଶାଲ ଇନିସିଏଟିଭ୍ ନେବାକୁ ପଡ଼ିବ। ତୃତୀୟ କଥା ହେଉଛି, ଆପଣ ଦେଖିବେ 25% ଯେଉଁ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା ଅଛି କେଉଁଠି ନା ପ୍ରାଇଭେଟ୍ ସ୍କୁଲରେ ସରକାର ବ୍ୟବସ୍ଥା କରିଛନ୍ତି। ୱେବସାଇଟ୍ରେ ଗୋଟେ ପୋର୍ଟାଲ୍ ହେଇଛି, ପାରଦର୍ଶୀ.gov.in ଗୋଟେ ପୋର୍ଟାଲ୍ ଅଛି। ସେ ପୋର୍ଟାଲରେ ଅନଲାଇନରେ ଆପ୍ଲିକେସନ୍ ଦେଲେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇଯିବ, କିନ୍ତୁ ତାର ସୁବିଧା ଅଭିଭାବକମାନେ ନେଇପାରୁନାହାନ୍ତି, ପୁରୀ ଜିଲ୍ଲାରେ ସ୍ପେସିଫିକ୍ ନେଇପାରିନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏହି କଥା ମଧ୍ୟ ଜିଲ୍ଲା ପରିଷଦର ବିଭିନ୍ନ ସ୍ତରରେ ଆଲୋଚନା କରାଗଲେ ଆକୁ ଗୋଟେ ଥ୍ରଷ୍ଟ ମୋଡ଼ରେ ପୁରୀ ଜିଲ୍ଲାରେ ମଧ୍ୟ ପ୍ରତିବର୍ଷ ଇମ୍ପ୍ଲିମେଣ୍ଟ ହେଇପାରିବ। ଚତୁର୍ଥ କଥା ହେଉଛି ଗୋଟେ ଡାଟାବେସ୍, ସରପଞ୍ଚ ମାନେ, ଜିଲ୍ଲା ପରିଷଦ ମାନେ ଏବଂ ସମିତି ସଭ୍ୟମାନେ ଗୋଟେ ସ୍କୁଲରେ ହେଲ୍ଥ କ୍ୟାମ୍ପ କରିକି ଡାଟାବେସ୍ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର କରିବେ, ଯେଉଁଥିରେ କି ଆମେ ଭବିଷ୍ୟତରେ ତାଙ୍କ ହେଲ୍ଥ କନସିୟସ୍ ହେଇକି ତାକୁ ଟ୍ରିଟମେଣ୍ଟ କରିପାରିବା, ଯେଉଁମାନଙ୍କର ବିଭିନ୍ନ କ୍ରୋନିକ୍ ଡିଜିଜ୍ ଥିବ। ସେ ହେଉଛି ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ହେଉଛି ପ୍ରାଇଭେଟ୍ ସ୍କୁଲରେ ବୁକ୍ ଯେଉଁ ବହିର ମିନିମମ୍ ୱେଟ୍କୁ ମିନିମାଇଜ୍ କରିବାକୁ ଯେଉଁ ଅର୍ଡ଼ର ଅଛି, ତାକୁ ମାନିବାକୁ ପଡ଼ିବ। କାହିଁକି ନା ପିଲାମାନଙ୍କର ଯେଉଁ ଭବିଷ୍ୟତରେ ଦେହ ଖରାପ ହେବ, ସେଥିପାଇଁ ଆମେ ମଧ୍ୟ ଦାୟୀ ରହିବା। ସେଥିପାଇଁ ଆମେ ପାଞ୍ଚଟି ବିଷୟ ନେଇକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆହ୍ୱାନ ଦେଉଛୁ ଆପଣଙ୍କ ମାଧ୍ୟମରେ, ସମସ୍ତେ ଆଗକୁ ଆସନ୍ତୁ। ଏଭଳି ଏକ ଛୋଟ।
ପୁରୀରୁ ଲକ୍ଷ୍ମଣ।